ଆଇପିଏଲ୍ 2023ର ଚମ୍ପିଆନ ଦଳ ଆଉ 2 ଦିନ ମଧ୍ୟରେ ସାମ୍ନାକୁ ଆସିଯିବ। ଚେନ୍ନାଇ ସୁପର କିଙ୍ଗସ୍ ଦଳ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଜିତି ଫାଇନାଲ ପହଞ୍ଚି ସାରିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଦଳ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେହି ଦଳ ସିଏସ୍କେ ସହିତ ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏମିତି ଏକ ମହାରେକର୍ଡ ନିଜ ନାମରେ କରିବେ, ଯାହାକି ଆଇପିଏଲ୍ ଇତିହାସରେ ପ୍ରଥମ ହେବ। ତାହେଲେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ କ'ଣ ଏମିତି ମହାରେକର୍ଡ କରିବେ, ଜାଣିବା ପୂର୍ବରୁ ଆପଣ ଯଦି ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍ ଅଟନ୍ତି ଓ ସିଏସ୍କେ ଦଳକୁ ସପୋର୍ଟ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧୋନି ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବା ମାତ୍ରେ ହିଁ ତାଙ୍କ ନାମରେ ଆଇପିଏଲ୍ 250 ମ୍ୟାଚ୍ ଖେଳିବାର ରେକର୍ଡ ହୋଇଯିବ ଓ ଆଇପିଏଲ୍ ଇତିହାସରେ 250 ମ୍ୟାଚ୍ ଖେଳିବାରେ ପ୍ରଥମ ଖେଳାଳି ବନିଯିବେ। ଆଇପିଏଲ୍ରେ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି 249 ମ୍ୟାଚ୍ ଖେଳି ସାରିଛନ୍ତି। ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ତାଙ୍କର 250ତମ ମ୍ୟାଚ୍ ହେବ। ବର୍ତ୍ତମାନ ସୁଦ୍ଧା ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ 249 ମ୍ୟାଚ୍ ଖେଳି 5082 ରନ୍ କରିଥିବା ବେଳେ 24 ଥର ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଖେଳି ସାରିଛନ୍ତି। ଧୋନିଙ୍କ କପ୍ତାନୀ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଚାରିଥର ଆଇପିଏଲ୍ ଚମ୍ପିଆନ ବନିସାରିଛି। ଆଉ ଏଇଥର ଚେନ୍ନାଇ ଦଳ ପାଖରେ ଆଇପିଏଲ୍ ଟ୍ରଫି ଜିତିବାର ମଧ୍ୟ ଏକ ସୁଯୋଗ ରହିଛି। ଧନ୍ୟବାଦ।